ବାଣ ବିସ୍ଫୋରଣରେ 15ରୁ ଅଧିକ ଗୁରୁତର। ଗୁରୁତରମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଣ ଫୁଟାଇବା ବେଳେ ଘଟିଥିଲା ଏହି ବିସ୍ଫୋରଣ, ଯାହା ସୂଚନା ରହୁଛି। ଆତସବାଜି ସମୟରେ ଅନେକ ଗୁରୁତର ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବାଣ ଫୁଟାଇବା ବେଳେ ଅସାବଧାନତା କାରଣରୁ ଏହି ବିସ୍ଫୋରଣ ଘଟିଛି ଏବଂ ପାଖାପାଖି 15ରୁ ଅଧିକ ଗୁରୁତର ହୋଇଥିବା ସୂଚନା ରହୁଛି। ସମସ୍ତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ପାଖାପାଖି 15ରୁ ଅଧିକ ଗୁରୁତର ହୋଇଥିବା କଥା କୁହାଯାଉଛି। ତେବେ ବାଣ ବିସ୍ଫୋରଣରେ ଏହି ଅଘଟଣ ଘଟିଛି ଏବଂ ସମସ୍ତ ଗୁରୁତର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଣ ଫୁଟାଇବା ବେଳେ ଘଟିଥିଲା ବିସ୍ଫୋରଣ। ଆହତମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆହତମାନେ, ଚିକିତ୍ସା ଜାରି ରହିଛି। 15ରୁ ଅଧିକ ଆହତ ହୋଇଥିବା କଥା କୁହାଯାଉଛି। ବାଣ ଫୁଟାଇବା ସମୟରେ 15ରୁ ଅଧିକ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିରଞ୍ଜନ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଜ୍ୟୋତି, କ'ଣ ସୂଚନା ରହୁଛି, କେତେ ଜଣ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ପବିତ୍ର ଦୀପାବଳି। ସମସ୍ତେ ମଧ୍ୟ ଗାଁଠୁ ସହର ସବୁଆଡ଼େ ଦିୱାଲି ପାଳନ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଅସାବଧାନତା କାରଣରୁ ଯେଉଁଭଳି ଭାବରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ 15ରୁ ଉର୍ଦ୍ଧ୍ୱ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ବାଣ ବିସ୍ଫୋରଣରେ କାହାର ହାତ ଖଣ୍ଡିଆ ହେଇଛି କିମ୍ବା ଗୋଡ଼ କିମ୍ବା କାହାର ମୁହଁର ଖଣ୍ଡ ହେଇଛି। କିନ୍ତୁ ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି କ୍ୟାପିଟାଲ ହସ୍ପିଟାଲ ଆମେ ଅଛୁ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ ସନ୍ତୋଷକୁ। ଇଏ ହେଉଛି ଆମର ଏମର୍ଜେନ୍ସି ୱାର୍ଡ଼, ଯେଉଁଠିକି ପ୍ରଥମେ ସମସ୍ତେ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ସମସ୍ତେ ଆଜି ଯେହେତୁ ଦିୱାଲି ଅଛି, ସମସ୍ତେ ଅସାବଧାନତା କାରଣରୁ ବାଣ ବିସ୍ଫୋରଣରେ ବହୁତ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 15ରୁ ଉର୍ଦ୍ଧ୍ୱ ଯେଉଁ ପେସେଣ୍ଟ ମଧ୍ୟ ପହଞ୍ଚିଲାଣି। ଆମେ ସିଧାସଳଖ ଚିତ୍ର ଦେଖାଉ, ଯେହେତୁ ମେଡ଼ିକାଲ ପରିସର ଭିତରେ ଯେଉଁମାନେ ଚିକିତ୍ସାରେ ଅଛନ୍ତି ସେମାନଙ୍କ କଥା ଭିଜୁଆଲ ଆମେ ଦେଖାଇ ପାରୁନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 15ରୁ ଉର୍ଦ୍ଧ୍ୱ ଗୋଟିଏ ଗୋଟିଏ ଭିଜୁଆଲ ଓଲ୍ଡ ଟାଉନ୍ ହୁଅନ୍ତୁ, ଶୈଳଶ୍ରୀ ହୁଅନ୍ତୁ ଏବଂ ଭୁବନେଶ୍ୱରରେ ଯେଉଁମାନେ ବାଣ ଅସାବଧାନତା ଫୁଟାଇବା ସମୟରେ ଯେଉଁପରି ଅଘଟଣ ଘଟିଛି, ଜଣ ଜଣଙ୍କର ହାତ ନଷ୍ଟ ହୋଇଥିବା ବେଳେ କାହାର ଗୋଡ଼ ନଷ୍ଟ ହୋଇଛି, କାହାର ମୁହଁକୁ ମଧ୍ୟ ବାଣ ଛିଡ଼ିକିଛି ଏବଂ ମୁହଁ ମଧ୍ୟ ନଷ୍ଟ ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଆସୁଛି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି। 15 ଥିଲେ, 15 ଉର୍ଦ୍ଧ୍ୱ, ବର୍ତ୍ତମାନ ଆଉ ମଧ୍ୟ କେସ୍ ମଧ୍ୟ ପହଞ୍ଚୁଛି। ସିଧାସଳଖ ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଦେଖାଉଛୁ ଏବଂ ଆଶୁ ଚିକିତ୍ସା କେନ୍ଦ୍ରରେ ସମସ୍ତେ ଆସି ପହଞ୍ଚୁଛନ୍ତି। ବାଣ ବିସ୍ଫୋରଣରେ କିଭଳି ଅସାବଧାନତା କାରଣରୁ ଏ ବିସ୍ଫୋରଣ ହେଉଛି, ସମସ୍ତେ ଚିକିତ୍ସା ପାଇଁ ଆସିଛନ୍ତି। ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। କିନ୍ତୁ ବେଶୀ କିଛି କ୍ଷତି ନହେଲେ ମଧ୍ୟ କିଛି ବ୍ୟକ୍ତି ବିଶେଷମାନଙ୍କର ହାତ ଏବଂ କାହାର ମୁହଁ ମଧ୍ୟ ନଷ୍ଟ ହୋଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଦିୱାଲି ପାଳନ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ସଚେତନତା କରାଯିବା ସତ୍ତ୍ୱେ ମଧ୍ୟ କିନ୍ତୁ ଅସାବଧାନତା କାରଣରୁ ଦେଖିପାରୁଥିବେ ବାଣ କିଭଳି ଭାବରେ ଫୁଟୁଛି। କାହାର ହାତରେ ଫୁଟିଛି ତ କାହାର ଆମର ମୁହଁ ମଧ୍ୟ ନଷ୍ଟ ହୋଇଛି, କାହାର ଗୋଡ଼ ନଷ୍ଟ ହୋଇଛି, କାହାର ଦେହ ନଷ୍ଟ ହୋଇଛି। ଆମେ ଚିତ୍ର ମଧ୍ୟ ପୂର୍ବରୁ ଭିଜୁଆଲ କିଛି ଦେଇଥିଲୁ, ଯାହାକି ଏ ଯେଉଁ ସୂଚନା ଦେଉଛି ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା ବଢ଼ୁଛନ୍ତି ଏବଂ ଆମେ ଗୋଟିଏ ଚିତ୍ର ଦେଖାଉଛୁ। ଇଏ ହେଉଛନ୍ତି ଓଲ୍ଡ ଟାଉନର ଗୋଟେ ଯୁବକ। ବାଣ ଯେତେବେଳେ ଫୁଟାଉଛନ୍ତି, ସିଧାସଳଖ ଭାବେ ଦେଖୁଥିବେ ତାଙ୍କର ହାତ ମଧ୍ୟ ଏଞ୍ଜର୍ଡ ହେଇଛି। ଆମେ ଚିତ୍ର ଦେଖୁଛୁ, ଇଏ ହେଉଛନ୍ତି ଓଲ୍ଡ ଟାଉନର ଜଣେ ଯୁବକ। ଆଜି ଦିୱାଲିରେ ଖୁସି ବନାଉଥିଲେ, କିନ୍ତୁ ଏମିତି ଏକ ବାଣକୁ ନେଇକି ଅଘଟଣ ଘଟିଲା ଏବଂ ସେଇ ଅଘଟଣ ବର୍ତ୍ତମାନ ଘଟିଛି ଏବଂ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେବଳ ଏ ଦୃଶ୍ୟ ନୁହଁ, ଆଉ ଗୋଟିଏ ଛୋଟ ପିଲା ଅଛନ୍ତି ମଧ୍ୟ, ସିଏ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଆଉ ଜଣେ ଯୁବତୀ ମଧ୍ୟ, ସିଏ ମଧ୍ୟ ବାଣ ଫୁଟିଲା ବେଳେ ତାଙ୍କର ହାତ ମଧ୍ୟ ନଷ୍ଟ ହୋଇଛି, ସିଏ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତା ସହିତ ଆହୁରି 15ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 15ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଏବଂ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଇଏ ହେଉଛି ଦିୱାଲିରେ ବାଣ ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଛି। ସମସ୍ତଙ୍କୁ ସଚେତନ କରାଯାଉଛି ସତ, କିନ୍ତୁ
ସମସ୍ତଙ୍କୁ ସଚେତନ କରାଯିବା ପରେ ମଧ୍ୟ, ସାବଧାନତାର ସହିତ ବାଣ ଫୁଟାଇବା ପାଇଁ କୁହାଯିବା ପରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠିକି ଅନେକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସମସ୍ତ ସୂଚନା ପାଇଁ।